ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଉପପାଦ୍ୟ 29କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ଉପପାଦ୍ୟ 28କୁ ଆମେ ଡିସ୍କସନ୍ କରିସାରିଥିଲେ। ତ ଆଜି ଆମେ ଦେଖିବା କେତେ ନା ଆମର ଉପପାଦ୍ୟ 29। ତ ଉପପାଦ୍ୟ 29 କ'ଣ ଦେଇଛି ଦେଖ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଗୋଟିଏ ରମ୍ବସ ଆମେ ଜାଣିଛୁ ଯେ ରମ୍ବସର କ'ଣ ପ୍ରତ୍ୟେକ ବାହୁ ଆମର କ'ଣ ସମାନ ଥାଏ ନାଇଁ। ତ ଆମେ କ'ଣ କରିବା? ପ୍ରଥମେ ଚିତ୍ରଟି ଅଙ୍କନ କରିବା। ତ ଚିତ୍ର ଆମେ ଅଙ୍କନ କରୁଛେ। ରମ୍ବସ ଅଙ୍କନ କର। ପ୍ରତ୍ୟେକ ବାହୁ ଆମର କ'ଣ ହେଇଥାଏ? ରମ୍ବସର ଆମର ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ, କିନ୍ତୁ ରମ୍ବସର ପ୍ରତ୍ୟେକ ବାହୁ ଆମର କ'ଣ ହୋଇଥାଏ? ସମାନ ହେଇଥାଏ। ହେଲା, ତ ଆମର ଏଠି ହେଲା ଏ ବି ସି ଡି ଏକ କ'ଣ ହେଲା? ଆମର ରମ୍ବସ ହେଇଗଲା। ରମ୍ବସର କର୍ଣ୍ଣଦ୍ୱୟ କହୁଛି, ତ କର୍ଣ୍ଣଦ୍ୱୟ କାଟିଦିଅ। ତ ଏଇଟା ହେଲା ଆମର ରମ୍ବସର ଏସି କର୍ଣ୍ଣ, ଆଉ ଏଇଟା ହେଲା ଆମର ବିଡି କର୍ଣ୍ଣ। ହେଲା, ପରସ୍ପରକୁ କ'ଣ କରିବେ ନା ଆଉ ବିନ୍ଦୁରେ ଆମର ଛେଦ କରିବେ ନାଇଁ। ତ ଆମର ଏଇ କେତେ ହେଇଗଲା ରମ୍ବସର କ'ଣ ହେଲା? ଏଇ ବାହୁ ଏଇ ବାହୁ ସମାନ, ଏଇ ବାହୁ ଏଇ ବାହୁ ସମାନ ନାଇଁ କି? ତାପରେ ତାର ଏଇ କ'ଣ ହେଲା ବିପରୀତ, ଏଇ ଯେଉଁ ଯେହେତୁ କର୍ଣ୍ଣଦ୍ୱୟ ଏ କର୍ଣ୍ଣଦ୍ୱୟ ପରସ୍ପର ଗୋଟେ ବିନ୍ଦୁ ଛେଦ କରୁଛନ୍ତି, ତ ତାର କ'ଣ ହେବ? ବିପରୀତ ବାହୁ ଗୁଡାକ ଆମର କ'ଣ ହେବେ? ଆମର ସମାନ ହେବେ ନିଶ୍ଚିତ ଭାବରେ। ଚିତ୍ର ଗଲା। ତାପରେ ଦତ୍ତରେ କ'ଣ ଅଛି ନା ABCD ଏକ ରମ୍ବସ, ABCD ଏକ ରମ୍ବସ, ABCD ଏକ କ'ଣ ଅଟେ ନା ଆମର ରମ୍ବସ ଅଟେ। ତାର କ'ଣ କହିଛି? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ପରସ୍ପର ପ୍ରତି ଲମ୍ବ କଲେ କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ତ ଏସି ଲମ୍ବ ଆମର କ'ଣ ହେବ ନା ବିଡି ହେବ। ତ ଆମର ଏଠି ଏଇଟା ଦେଇଛି ଦତ୍ତ, ABCD ଏକ ରମ୍ବସ ହେଲା। AC ଓ BD ଏହାର ଦୁଇଟି କର୍ଣ୍ଣ, AC ଓ BD ଏହାର କ'ଣ ଅଟେ ନା ଦୁଇଟି କର୍ଣ୍ଣ ଅଟେ, ଏହାର ଦୁଇଟି କର୍ଣ୍ଣ। ହେଲା, ଏତିକି ଆମର ଦେଇଛି ଦତ୍ତରେ। ତ ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି? ପ୍ରମାଣ କରିବାକୁ ଅଛି ନା କର୍ଣ୍ଣଦ୍ୱୟ ପରସ୍ପର ପ୍ରତି କ'ଣ ଅଛି? ଲମ୍ବ ଅଛି। ତ ଆମର ଲେଖିବ ପ୍ରାମାଣ୍ୟ, ପ୍ରାମାଣ୍ୟରେ ଲେଖିବା AC କର୍ଣ୍ଣଦ୍ୱୟ, AC ଲମ୍ବ ଆମର BD, AC ଓ BD ଦୁଇଟି କର୍ଣ୍ଣ ଅଟନ୍ତି, ମାନେ ଦୁଇଟା କ'ଣ ଅଛି? ପରସ୍ପର ପ୍ରତି ଲମ୍ବ ଅଛି। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। ହେଲା,
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଗାର ପକେଇଦେଲି। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ ଆମେ ଷ୍ଟାର୍ଟ କରିବା। ପ୍ରମାଣ ଷ୍ଟାର୍ଟ କରିବେ କେମିତି? ମାନେ ଦେଖ, AC ଓ BD ଆମକୁ ତ ପରସ୍ପର ପ୍ରତି ଲମ୍ବ, ଆମ କର୍ଣ୍ଣ କେଉଁ ଛେଦ କରୁଛି ଦିଆ ହେଇନି। ତ AC ଓ BD ମନେକର AC ଓ BD କ'ଣ କରୁଛନ୍ତି? ପରସ୍ପରକୁ ଓ ବିନ୍ଦୁରେ ଆମର ଛେଦ କରୁଛନ୍ତି। ହେଲା, ମନେକର AC ଓ BD ବାହୁ, AC ଓ BD ହେଲା, AC ଓ BD ପରସ୍ପରକୁ କ'ଣ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଓ ବିନ୍ଦୁରେ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ହେଲା, ମନେକର AC ଓ BD ପରସ୍ପରକୁ କ'ଣ କରୁଛନ୍ତି ନା ଓ ବିନ୍ଦୁରେ ଆମର ଛେଦ କରୁଛନ୍ତି। ତ୍ରିଭୁଜ ଏଇଟା ହେଲା ତ୍ରିଭୁଜ AOD ଓ ତ୍ରିଭୁଜ DOC, ଆମର ଦୁଇଟା ତ୍ରିଭୁଜ ହେଇଲା। ତ ଦୁଇଟା ତ୍ରିଭୁଜକୁ ନେଇକରି ଆମେ କ'ଣ କରିବା? ସବୁ କରିବା ନାଇଁ। ତ ତ୍ରିଭୁଜ AOD ଓ ତ୍ରିଭୁଜ DOC ମଧ୍ୟରେ, ତ୍ରିଭୁଜ AOD ଓ ତ୍ରିଭୁଜ DOC ମଧ୍ୟରେ ଆମେ କ'ଣ ଦେଖୁଛି ନା AO is equal to OC ହେବ କି ନାହିଁ? ଯେହେତୁ ତାର ଅଛି କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରୁছে? ଓ ବିନ୍ଦୁ ଛେଦ କରୁଛନ୍ତି, ମାନେ OA is equal to OC ହେବ, AO is equal to ଆମର OC ହେବ। ହେଲା, A is equal to OC। ତାପରେ ଦେଖ AD is equal to DC ହେବ। ହେଲା, କ'ଣ ହେବ ନା ଆମର AD is equal to ଆମର କ'ଣ ହେବ? ଆମର CD ହେବ। A is equal to ହେଲା AD is equal to DC ହେବ। କାହିଁକି ନା ରମ୍ବସର ଆମେ ଜାଣିଛୁ ପ୍ରତ୍ୟେକ କ'ଣ ଆମର ବାହୁଟା ଆମ ସମାନ ଥାଏ। AD is equal to ଆମର କ'ଣ ନା DC। କାହିଁକି ଅଛନ୍ତି ନା ABCD ଗୋଟିଏ ଆମର କ'ଣ ରମ୍ବସ ଅଟେ। ସେ ରମ୍ବସର ଆମେ ପ୍ରତ୍ୟେକ ବାହୁ ସମାନ ବୋଲି ଜାଣିଛୁ। ଲେଖିଦିଅ ଏଠି ଏ ଯେହେତୁ ABCD rhombus ହେତୁ ନାଇଁ କି, ABCD rhombus ହେତୁ ଏଇଟା ଆମର କ'ଣ ହେଲା? ଆମର ସମାନ ହେଲା। ହେଲା, ତାପରେ ଦେଖ AOD ତ୍ରିଭୁଜ AOD ଆଉ ତ୍ରିଭୁଜ DOC, ମାନେ ଏଇ OD ଟା କ'ଣ ଅଛି ନା ଏଇ ତ୍ରିଭୁଜରେ ବି ଆସୁଛି ଆଉ ଏଇ ତ୍ରିଭୁଜରେ ବି ମଧ୍ୟ ଆସୁଛି, ମାନେ OD ଟା। ତ OD କ'ଣ ହେଇଯିବ? ଆମର ସାଧାରଣ ବାହୁ ହେବ। ଲେଖିଦିଅ OD is equal to ଆମର କ'ଣ ନା ସାଧାରଣ ବାହୁ। OD is equal to କ'ଣ ହେଇଗଲା? ଆମର ସାଧାରଣ ବାହୁ। ତ ଆମର ତ୍ରିଭୁଜ ଦୁଇଟି କ'ଣ ହେଇଲେ? ସର୍ବସମ ହେଇଲେ, ଆମର ତିନିଟା ଯାକ ଆମର କଣ୍ଡିସନ ଫିଲ୍ଅପ୍ ହେଇଗଲା। ତ ଆମେ ଲେଖିପାରିବା ତ୍ରିଭୁଜ AOD ସର୍ବସମ ତ୍ରିଭୁଜ କ'ଣ ନା ତ୍ରିଭୁଜ DOC କାହା ଅନୁସାରେ? ତିନିଟା ଯାକ ବାହୁ ମାନେ ବା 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 ସ୍ୱୀକାର୍ଯ୍ୟ ଅନୁସାରେ, ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ଆମର ତ୍ରିଭୁଜ ଦୁଇଟି କ'ଣ ହେଲେ? ଆମର ସର୍ବସମ ହେଲେ। ହେଲା, କ'ଣ ହେଲେ? ଆମର ସର୍ବସମ ହେଲେ। ଯେହେତୁ ଆମର ତ୍ରିଭୁଜ ଦୁଇଟା ଆମର ସର୍ବସମ ହେଲେ, ତିନିଟା ଯାକ ବାହୁ ଅଛି, ତ ଆମର ଯେତେବେଳେ ଆମର ସର୍ବସମ ହେଇଯାଏ ତ କ'ଣ ହବ? ଏଇଟାର ଏଇଟା ବାହୁ ଏଇଟା ସବୁ ସମାନ, ତାପରେ ଏଇଟା ବି ମଧ୍ୟ ସମାନ, ଏଇଟା ମଧ୍ୟ ସମାନ, ଏଇଟା ବି ମଧ୍ୟ ସମାନ। ତ ଆମର ଏଠି କ'ଣ ହବ? Angle AOD is equal to angle DOC କ'ଣ ହେବେ? ଆମର ସମାନ ହେବେ ନାଇଁ? ତ ଲେଖିପାରିବ implies that angle AOD is equal to angle DOC କ'ଣ ହେବ? ଦୁଇଟା ଆମର ସମାନ ହେବେ। ହେଲା, ତ ଇମ୍ପ୍ଲାଇଜ ଯେତେବେଳେ ଆମର ସମାନ ହେଇଯିବେ, ମାନେ ଆମର AOD is equal to DOC, AOD ମାନେ ଏଇ କୋଣ ଏଇ କୋଣ ମିଶିକି କେତେ ଡିଗ୍ରୀ? ଯେହେତୁ ଆମର ସରଳରେଖା ଅଛି, ଆମେ ଜାଣିଛୁ କ'ଣ କେତେ ଡିଗ୍ରୀ ଆମର, ସେଟା ଆମର 100 ଡିଗ୍ରୀ ନାଇଁ କି? କେତେ ଡିଗ୍ରୀ? 100 ଡିଗ୍ରୀ। କିନ୍ତୁ ଆମେ ଏଠି ଲେଖିପାରିବା, କିନ୍ତୁ angle AOD plus angle DOC is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତ ଆମେ ଏଇଠୁ ଆମେ କରିପାରିବା ଯେ angle AOD is equal to angle, ଯେହେତୁ ଦୁଇଟା ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇ କୋଣଟା କେତେ ହେବ? ଦୁଇଟା ମିଶିକିରି ଯେହେତୁ 180 ହେଇଛି, ମାନେ AOD is equal to ଆଉ DOC ରେ ସମାନ ହେଇଯିବ। ତ ଆମର ଏଇଠି ହେବ କ'ଣ ଆଙ୍ଗେଲ, ଅତଏବ angle AOD is equal to angle DOC, angle ଆମର DOC is equal to କେତେ ଡିଗ୍ରୀ? 90 ଡିଗ୍ରୀ। ମାନେ AOD ଆଉ DOC କେତେ ଡିଗ୍ରୀ ହେଇଗଲା ଆମର? ଆଙ୍ଗେଲ AOD ଆଉ DOC କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ଅର୍ଥାତ୍ କ'ଣ ହେବ? ଯେତେବେଳେ 90 ଡିଗ୍ରୀ ମାନେ କ'ଣ ହେବ? AC ଲମ୍ବ କ'ଣ ହେବ? AOD ମାନେ AOD ମାନେ ଏଇଟା ଆସିଲା, ତାପରେ କ'ଣ ହେଇଗଲା ଆମର DOC ମାନେ AD ଆଉ OC ମାନେ କ'ଣ ହେଲା? ଲମ୍ବ ହେଇଗଲା। AC ଲମ୍ବ BD ହେଲା, କ'ଣ ହେଲା? AC ଲମ୍ବ BD ହେଲା। ତ ଇମ୍ପ୍ଲାଇଜ ଆମେ ଲେଖିପାରିବା AC ଲମ୍ବ ଆମର କ'ଣ ନା BD ପ୍ରମାଣିତ। AC ଲମ୍ବ BD କ'ଣ ହେଲା ଆମର ପ୍ରମାଣିତ। ଉପପାଦ୍ୟ 29। ତ ଆମେ କ'ଣ କରିବା? ଉପପାଦ୍ୟ 13 କୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number of notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.